ମାଙ୍କଡ଼ ହାତରେ ଶାଳଗ୍ରାମ, ଆମେ ଯେଉଁ କଥାକୁ ଆରମ୍ଭ କରିଥିଲୁ, ମାଙ୍କଡ଼ ହାତରେ ଶାଳଗ୍ରାମ ଯେଉଁ ଘଟଣା ନେଇ ଇଣ୍ଡିଆନ୍ ଏଲସଦାଇ ଗ୍ୟାସ୍ ବିତରକ କେନ୍ଦ୍ର ଯିଏ ଆମକୁ ଦୁର୍ବ୍ୟବହାର କରିଥିଲା ଏବଂ ଗଣମାଧ୍ୟମକୁ ଦୁର୍ବ୍ୟବହାର କରିଥିଲା, ସେ ତାର କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ଆମେ ସେ ଘଟଣାକୁ ଯିବୁ। ଯେପର୍ଯ୍ୟନ୍ତ ମିଛ ଉପରୁ ପରଦା ହଟାଇବା ଆମର ଦାୟିତ୍ୱ, ଆଉ ମିଛ ଉପରୁ ପରଦା ମଧ୍ୟ ହଟାଇବୁ ମଧ୍ୟ। ଯେପର୍ଯ୍ୟନ୍ତ ନ ହଟିଛି ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ସେ ପର୍ଯ୍ୟନ୍ତ ଆମ ଖବର ପ୍ରସାରଣ ଜାରି ରହିବ। ଏଥିପାଇଁ ଆମେ କଥା କହୁଛୁ, ଯେଉଁ 2000 ପାଖାପାଖି ଲୋକମାନଙ୍କର ଗ୍ୟାସ୍ ବର୍ତ୍ତମାନ ସୁଦ୍ଧା ଦିଆଯାଇନି, ସେ ସମ୍ପୂର୍ଣ୍ଣ ଗ୍ୟାସ୍ କେବେ ଦେଉଛନ୍ତି ଏଲସଦାଇ ମାଲିକ? କାହିଁକି ନା ସାଧାରଣ ଲୋକଙ୍କ ପଇସାକୁ ଆମେ ସିଧାସଳଖ କହିବାକୁ ଚାହୁଁଛୁ ଯେ ପେଟ୍ରୋଲିୟମ ମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ କାହିଁକି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ଏଥିପାଇଁ କହିବାକୁ ଚାହୁଁଛୁ ଯେ ଗଣମାଧ୍ୟମକୁ ଦୁର୍ବ୍ୟବହାର କରାଗଲା, ତାପରେ 2000 ଲୋକଙ୍କର ଗ୍ୟାସ୍କୁ ଚଳୁ କରି ଦିଆଗଲା। ଏଡ଼େ ବଡ଼ ସ୍କାମ୍କୁ ଏ ପର୍ଯ୍ୟନ୍ତ କାହିଁକି ଚଢ଼ଉ କରାଯାଉନି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ତାପରେ ପାଞ୍ଚ ପାଞ୍ଚ ଜଣ ଗଣମାଧ୍ୟମକୁ ହାତ ଉଠାଇବା ଏବଂ ତାଙ୍କ କ୍ୟାମେରା ବୁମ୍ ଭାଙ୍ଗିବା। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ଦେଖାଇବାକୁ ଚାହିଁବେ। ବର୍ତ୍ତମାନ ସୁଦ୍ଧା ସେ ଏଲସଦାଇ ଗ୍ୟାସ୍ ସେଣ୍ଟର ଖୋଲା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଡିପାର୍ଟମେଣ୍ଟ, IOCL department, ସେ କଥାକୁ ବି ଆମକୁ ଗୋଟେ ତାଜୁବ ଲାଗୁଛି। ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ କାହିଁକି କର୍ଣ୍ଣପାତ କରୁନାହାନ୍ତି, ସେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆମେ ତଥାପି ଏ ଖବର ଜାରି ରହିବ ଆଗକୁ, ଯେ ପର୍ଯ୍ୟନ୍ତ ଏ ଘଟଣାର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇନି ଆଉ ସାଧାରଣ ଲୋକମାନଙ୍କୁ ନ୍ୟାୟ ନ ମିଳି।
ମିନତି ସେଠୀ।
କ'ଣ ହେଇଛି ଅସୁବିଧା?
ଅସୁବିଧା, ଆମକୁ ଗ୍ୟାସ୍ ଦେଉନାହାନ୍ତି। 10 ଥର ଆଧାର କାର୍ଡ଼ ଜେରକ୍ସ ମାଗୁଛନ୍ତି, ଆମେ ଦେଉଛୁ। ଅଟୋ ଖର୍ଚ୍ଚ କରିକି କହୁଛନ୍ତି ଆସ, ଏ ବାରି ଆସ, ସେ ବାରି ଆସ। ଗଲା ବେଳୁ ଅଟୋ ଖର୍ଚ୍ଚ କରିକି ଗଲା ବେଳୁ ଆମକୁ ଗ୍ୟାସ୍ ଦେଉନାହାନ୍ତି। କହୁଛନ୍ତି ତୁମେ 700 ଜଣଙ୍କର ଲୋକଙ୍କର ନେଲେ ଯାଇକି ଆମେ ତୁମକୁ ଦେବୁ।
କେତେ ଟଙ୍କା ନେଉଛନ୍ତି?
ଆମେ ତ ଆଣିନୁ, ଯାଇଥିଲୁ, ଆମକୁ ଫେରେଇ ଦେଲେ। କହିଲେ ତୁମକୁ ଆର ମାସ 15 ତାରିଖରେ ଦେବୁ।
ଚୁଲି ଜଳି?
ହଁ, ଚୁଲିରେ ଜାଳିକି। ଗୋଟେ ବର୍ଷା ହେଲେ ବହୁତ ଅସୁବିଧା। ଦେଖ, ଚାଳ ଘର, ଅସୁବିଧା ହେଉଛି ତ ଜାଳିବା ପାଇଁ, ଆଉ କ'ଣ କରିବୁ?
ତୁମ ନାଁ କହିଲ?
ସୁକାନ୍ତି ସେଠୀ।
ଘର?
ପୁରସ୍ତମପୁର, ଏଇ ଶ୍ୟାମସୁନ୍ଦରପୁର।
କ'ଣ ହେଇଛି ମା ଅସୁବିଧା?
अब ଗ୍ୟାସ୍ ପାଇଁ ଗଲୁ, ଥରକୁ 5 ଥର ଗଲୁ। ଆମ ସାଙ୍ଗରେ ପାଟିମୁଣ୍ଡ ମାଡ଼ଗୋଳ ପର୍ଯ୍ୟନ୍ତ ଆଇଲା। ଆମେ କହିଲୁ ଆମେ ଥାନା ପୋଲିସକି ଯିବୁ। ନା ଯା, ସେ ଥାନା ବାଲା ଆମର କ'ଣ କରିବେ ତୁମେ ଆମେ ଦେଖିବୁ କହିକି ସେଇଠୁ ଆମେ 3 4 ଥର ଗଲା ବାଦ ଏମିତି କମ୍ପ୍ଲେବାଜି କଲାକୁ ସେଇଠୁ ଆମକୁ ଗ୍ୟାସ୍ ଟାଙ୍କିଟା ଖାଲି ଦେଲେ। ସେଇଠୁ କହିଲେ ତୁମେ ଯେଉଁ ପଇସା ପାଇଛ ଆମକୁ ପଇସା ଫେରେଇବ। ଆମେ କହିଲୁ ଆମେ ପଇସା ଫେରେଇବୁ, ଆମେ ଗ୍ୟାସ୍ କାଦେରେ ଜାଳିବୁ ନା, ଯଦି ତୁମେ ପଇସା ନ ଫେରିବ ଆମେ ତୁମକୁ ଟାଙ୍କି ଦେବୁନୁ। ସେଇଠୁ ଆମେ କ'ଣ କଲୁ, ଜୀବନ ବିକଳେ ସେଇଠୁ 1300 ଟଙ୍କା ସେଇଠୁ ଦେଇକିରି ଖାଲି ଟାଙ୍କିଟା ଆଣିଲୁ। ଆଣିକି ଚୁଲିରେ ରୋଷେଇ କରୁଛୁ।
ଏବେ ଚୁଲିରେ ରୋଷେଇ?
ହଁ, ଏବେ ଚୁଲି। ଚୁଲା ନାହିଁ, ଚୁଲା ଦେଲେ ନାହିଁ।
ଆମେ ସବୁବେଳେ ସାଧାରଣ ଲୋକଙ୍କ ସାଥିରେ ଥାଉ। ଓମକାର ଟିଭି ତାର ପ୍ରୟାସ ଜାରି ରଖିଛି ଏବଂ ମିଛ ଉପରୁ ପରଦା ହଟାଇବା ତାର ସବୁବେଳେ କର୍ତ୍ତବ୍ୟ ରହିଛି ଏବଂ ସେ ସବୁବେଳେ ଚେଷ୍ଟା କରିଛି। ଦେଖାଯାଉ କେବେ କେଉଁଦିନ ନିଦ ଭାଙ୍ଗୁଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କା, ଓମକାର ଟିଭି।